ଏ ଦୁନିଆଁ ବଡ଼ ଅଜବ। ଏଠି ଏମିତି ଅନେକ ଘଟଣା ଘଟିଯାଏ ଯାହାକୁ ନିଜ ଆଖିରେ ନ ଦେଖିଲା ଯାଏଁ ବିଶ୍ୱାସ ହୁଏନି। ଏ ବିଶ୍ୱରେ ଏମିତି କିଛି ମାଇକ୍ରୋ ନେସନ ରହିଛି ଯାହାର ଜନସଂଖ୍ୟା ୧୦୦ରୁ ବି କମ୍। ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଏହି ମାଇକ୍ରୋ ନେସନ ଗୁଡ଼ିକୁ କୌଣସି ସଂଯୁକ୍ତ ରାଷ୍ଟ୍ର ଏବଂ ଅନ୍ୟ ଦେଶରୁ ମାନ୍ୟତା ମିଳିନଥିଲେ ମଧ୍ୟ ଏଠାରେ ବାସ କରୁଥିବା ଲୋକେ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ଜୀବନଯାପନ କରନ୍ତି। ତେବେ ସେହିଭଳି ମାଇକ୍ରୋ ନେସନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି –ମୋଲୋସିଆ। ଏଠାକାର ଜନସଂଖ୍ୟା ୩୦ ଏବଂ ଏଠାରେ ମାତ୍ର ୪ଟି କୁକୁର ରହିଛନ୍ତି। ଏହି ମାଇକ୍ରୋନେସନର ସୀମା ସମୁଦାୟ 2.28 ଏକର ଜମି। ଏହା ଆମେରିକାର ନେବାଦା ପାଖରେ ରହିଛି। ଏଠାକାର ଶାସକଙ୍କ ନାଁ କେଭିନ୍ ବୋନ୍ଧ। ଏଠାରେ ପ୍ରଚଳିତ ଥିବା କରେନ୍ସି ହେଉଛି ଭଲୋରା, ଯାହାକୁ କଏନ୍ ଏବଂ ପ୍ରିଣ୍ଟେଡ୍ ନୋଟ୍ ଭାବରେ ଲୋକମାନେ ବ୍ୟବହାର କରନ୍ତି। ଏଠାରେ ବ୍ୟାଙ୍କ ଅଫ୍ ମୋଲୋସିଆ ମଧ୍ୟ ରହିଛି। ଆଉ ଏଠାରେ କୁକୁରଙ୍କୁ ମଧ୍ୟ ନାଗରିକତା ମିଳିଛି। କେଭିନ୍ ବୋନ୍ଧ ଏଠାରେ ନିଜ ପତ୍ନୀ ଏବଂ ୩ଟି ପିଲାଙ୍କ ସହ ରୁହନ୍ତି। ତେବେ ଏହି ମାଇକ୍ରୋନେସନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ନିଜେ କେଭିନ୍ ବର୍ଡରରୁ ପାଛୋଟି ଆଣନ୍ତି। ଏହି ବ୍ୟକ୍ତିଙ୍କୁ ସବୁବେଳେ ମିଲିଟାରୀ ଆଉଟଫିଟ୍ରେ ଦେଖିବାକୁ ମିଳିଥାଏ ଏବଂ ତାଙ୍କ ପୋଷାକରେ ଅନେକ ଗୁଡ଼ିଏ ମେଡାଲ ରହିଛି, ଯାହାକୁ ସେ ନିଜେ ନିଜକୁ ଦେଇଛନ୍ତି। ଏହି ମାଇକ୍ରୋନେସନ ମୋଲୋସିଆ ନିଜର ରାଷ୍ଟ୍ରୀୟ ଗୀତକୁ ଦୁଇଥର ପରିବର୍ତ୍ତନ କରିସାରିଛି। ଏହାର ପତାକାକୁ ବ୍ଲୁ, ଧଳା ଏବଂ ସବୁଜ ରଙ୍ଗରେ ଡିଜାଇନ କରାଯାଇଛି। ଏହି ମାଇକ୍ରୋନେସନରେ ବସବାସ କରୁଥିବା ଲୋକମାନେ ପର୍ଯ୍ୟଟନରୁ ଆସୁଥିବା ଟଙ୍କାରୁ ହିଁ ନିଜ ଭରଣ ପୋଷଣ କରନ୍ତି। ଏହି ମାଇକ୍ରୋନେସନକୁ ପ୍ରାୟତଃ ଆମେରିକାରୁ ଅନେକ ପର୍ଯ୍ୟଟକ ପ୍ରତିବର୍ଷ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।